ଶାଶୁଘର ଲୋକଙ୍କର ନିର୍ଯାତନା ସହି ନପାରି ଆତ୍ମହତ୍ୟା କଲା ନବବଧୂ। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଜିଜିପି କଲୋନୀରେ ଘଟିଛି ଏଭଳି ଅଭାବନୀୟ ଘଟଣା। ତେବେ ମୃତ ମହିଳା ଜଣକ ହେଲେ ନିଆଳିର ପ୍ରଜ୍ଞା ପରମିତା ସ୍ୱାଇଁ। ତାଙ୍କୁ ଶାଶୁଘର ଲୋକେ ନିର୍ଯାତନା ଦେଉଥିବାରୁ ଆତ୍ମହତ୍ୟା କରିଥିବା ମହିଳାଙ୍କ ଭାଇ ଥାନାରେ ଅଭିଯୋଗ କରିଛନ୍ତି। ତେବେ ଗତ ଜୁନ୍ 8 ତାରିଖରେ ପଟିଆର ପ୍ରଶାନ୍ତ ପାତ୍ରଙ୍କ ସହ ପ୍ରଜ୍ଞାଙ୍କର ବିବାହ ହୋଇଥିଲା। କ୍ୟାନ୍ସର ହୋଇଥିବା ସନ୍ଦେହରେ ପ୍ରଜ୍ଞାଙ୍କୁ ଘରୁ ତଡ଼ି ଦେଇଥିଲେ ଶାଶୁଘର ଲୋକେ। ଏନେଇ ମାନସିକ ଚିନ୍ତାରେ ଥିଲେ ବୋଲି ଅଭିଯୋଗ କରିଛନ୍ତି ମହିଳାଙ୍କର ପରିବାର ଲୋକେ। ତେବେ ସୂଚନା ଅନୁସାରେ, ବାହାଘରର ଏକ ମାସ ପରେ କ୍ୟାନ୍ସର ରୋଗୀ କହି ନବବଧୂକୁ ଘରୁ ତଡ଼ି ଦେଇଥିଲେ ଶାଶୁଘର ଲୋକେ। ହେଲେ ଡାକ୍ତରଙ୍କର ନିକଟରେ ପରୀକ୍ଷା କରିବାରୁ କ୍ୟାନ୍ସର ନୁହେଁ ବୋଲି ବାହାରିଥିଲା ତାଙ୍କର ଦାନ୍ତ ରୋଗ। ପରବର୍ତ୍ତୀ ସମୟରେ ଶାଶୁଘର ଲୋକଙ୍କୁ ମେଡିକାଲ ରିପୋର୍ଟ ଆଦି ଦେଖାଇଥିଲେ ମଧ୍ୟ ଘରକୁ ନେଇନଥିଲେ ବୋହୂକୁ। ଶେଷରେ ମାନସିକ ଚାପରେ ଏଭଳି ଆତ୍ମହତ୍ୟା କରିଥିବା କହିଛନ୍ତି ମହିଳାଙ୍କ ପରିବାର ଲୋକେ। ତେବେ ଡାକ୍ତର ସାମାନ୍ୟ ସର୍ଜରୀ କରିବା ସହ ମେଡିସିନ ଖାଇବାକୁ ଦେବାରୁ ତାହା ଠିକ୍ ହୋଇଯିବ ବୋଲି ଡାକ୍ତର କହିଥିଲେ। ପ୍ରଜ୍ଞାଙ୍କ ପରିବାର ଲୋକେ ତାଙ୍କ ଶାଶୁଘର ଲୋକଙ୍କୁ ଫୋନ୍ କରି ସବୁ କଥା କହିବା ପରେ ମଧ୍ୟ ସେମାନେ ବୋହୂକୁ ଘରକୁ ନେଲେ ନାହିଁ। ଏପରି ପ୍ରଜ୍ଞାଙ୍କର ଫୋନ୍ ନମ୍ବରକୁ ବ୍ଲକ୍ ମଧ୍ୟ କରିଦେଇଥିଲେ। ବିବାହ କରିଥିବାର ମଧ୍ୟସ୍ଥିକୁ ଡାକି ପଟିଆରେ ଏକ ସମାଧାନ ମଧ୍ୟ କରାଯାଇଥିଲା। ସେଠାରେ ମଧ୍ୟସ୍ଥି ତାଙ୍କୁ ସବୁଦିନ ବାପଘରକୁ ନେଇଯିବାକୁ ମଧ୍ୟ କହିଥିଲେ। ଫଳରେ ସେବେଠୁ ପ୍ରଜ୍ଞା ମାନସିକ ଚାପରେ ରହିଆସୁଥିଲେ। ଆଜି ସକାଳୁ ପ୍ରଜ୍ଞାଙ୍କ ଭାଇ ପ୍ରିୟମ୍ବତ ଅଫିସ ଯାଇଥିଲେ। ଏହି ସମୟରେ ପ୍ରଜ୍ଞା ବେକରେ ଚୁନି ଲଗାଇ ଝୁଲି ପଡ଼ିଥିଲେ। ଅଫିସରୁ ଫେରିବା ପରେ କବାଟ ବନ୍ଦ ଥିବା ଦେଖି ପ୍ରିୟବ୍ରତ ପୁଲିସକୁ ଜଣାଇଥିଲେ। ପୁଲିସ ପହଞ୍ଚି କବାଟ ତାଡ଼ିବା ପରେ ପ୍ରଜ୍ଞାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରିଥିଲେ ପୋଲିସ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।